ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ତ ଆସନ୍ତାକାଲି ଆସିଥିଲି ସୁନାବେଶ ଦେଖିବା ପାଇଁ, ତ ପୁଣି ମୁଁ ବି ଆଜି ଆସିଯାଇଛି। ଆପଣମାନେ ପୁରା ଦେଖିବେ କେମିତି କ'ଣ ହେଉଛି। ଦେଖନ୍ତୁ, ଏମାନେ ସମସ୍ତେ ଯାଉଛନ୍ତି, ଆମେ ତ ଯିବୁ। ଏବେ ବର୍ତ୍ତମାନ ଆସିକି ପହଞ୍ଚିଲୁ ନା ପୁରୀରେ। ମାନେ ରାତି ସାରା ପୁରା ଅନିଦ୍ରା ରହି ରହିକି ଯାଇଥିଲି। କାଲି ସକାଳ 7ଟାରେ ପହଞ୍ଚିଥିଲି, ତ ଆଜି ପୁଣି 12ଟା 1ରେ ବାହାରିକି ପଳେଇ ଆସିଛୁ। ତ ଛାଡ଼, ଆମର ଭାଇ ଟିକେ ହେଲ୍ପ କରିଥିବାରୁ ଧନ୍ୟବାଦ। ଟିକେ ଡ୍ରାଇଭିଂ କଲେ ବୋଲିକି ନା ମୁଁ ଆରାମସେ ବସିକି ଆସିପାରିଲି। ତ ଚାଲନ୍ତୁ ଯିବା। ଏବେ ବର୍ତ୍ତମାନ ତ ଏଇଠି ପାର୍କିଂ ହେଲା। କାଲି ତ କିନ୍ତୁ ଏଇଠିକି ଆସି ବି ପାରିନଥିଲୁ, ମାନେ ଏଇଠୁ ପ୍ରାୟ 5 କିଲୋମିଟର ଡିଷ୍ଟାନ୍ସରେ ଥିଲୁ ଆମେ, ମାନେ ଚାଲିକି ଆସିଥିଲୁ। ତ ଆଜି କିନ୍ତୁ ଏଇଠିକି ବାଇକ୍ ପଳେଇ, ମାନେ ବୋଲେରୋ ପଳେଇ ଆସିଛି। ଗାଡ଼ି ପାର୍କିଂ ଏଇଠି ଓପେନ୍ ହେଇଯାଇଛି, ସମସ୍ତେ ରଖୁଛନ୍ତି। ତ ଆମର ବି ଏଇଠିକି ପଳେଇ ଆସିଛି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଯିବା। ରାସ୍ତାରେ ଭିଡ଼ ବି କମ୍ ଅଛି। କାଲି ବହୁତ ଭିଡ଼ ଥିଲା ଭାଇ। ମାନେ ପୁରୀରୁ ଖାଲି ପୁରୀ ଟାଉନଟା କ୍ରସ୍ କରିବା ପାଇଁ, ମାଳତୀ ପାଟପୁର ଯିବା ପାଇଁ ମୋତେ ପ୍ରାୟ 10ଟା, ମାନେ 9ଟା 58, 10ଟା ବେଳେ ବାହାରିଲି ଯେ 2ଟା ଲାଗିଲା, 2ଟା ହେଇଗଲା, ମାନେ ମାଳତୀ ପାଟପୁର ଯିବା ପାଇଁ। ତ ଦେଖନ୍ତୁ କେମିତି କ'ଣ ଚାଲିଛି, ଆପଣମାନେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ଲୋକମାନେ ଏପଟେ ଆହୁରି ଆସୁଛନ୍ତି, ତ କଣ୍ଟିନ୍ୟୁ ରୁହନ୍ତୁ। ଏବେ ବର୍ତ୍ତମାନ ବଡ଼ ଦାଣ୍ଡରେ ଚାଲି ଚାଲିକି ଯାଉଛୁ। ଆଜିର ଭିଡ଼ଟା କିଛି ନାହିଁ, ଦେଖନ୍ତୁ କେହି ବି ନାହାନ୍ତି। ଯୋଉ ଅଛନ୍ତି ଲେଖା ନାହିଁ, କମ୍ ଅଛି। ସେଇଠୁ ସିଆଡ଼େ ବୋଧେ ଭିଡ଼ ଅଛି ନା କ'ଣ ଲାଗୁଛି ଟିକେ। ଦେଖନ୍ତୁ, ଭିଡ଼ ତ ଅଛି ସେଇଠି ତ, କିନ୍ତୁ କାଲିଠୁ ଭାଇ କମ୍। ଯେତେ ବି କାଲିଠୁ କମ୍। କାଲି ମାନେ ଚାଲି ହେଉନଥିଲା ସେଇଠି, ବହୁତ କଷ୍ଟରେ ମାନେ ପେଲି ଠେଲିକି, ମାନେ ଉପରେ ଉଡ଼ିଲା ଭଳିଆ ଲାଗୁଥିଲା, ଏମିତି ଲାଗୁଥିଲା। ତ ଚାଲନ୍ତୁ ଦେଖିବା, ପାଖକୁ ତ ଗଲେ ହିଁ ଜଣା ପଡ଼ିବ କ'ଣ ହେଇଛି କ'ଣ ନାହିଁ। ଦେଖନ୍ତୁ, କିନ୍ତୁ ଆଜି ବହୁତ ଦୂର ଯାଏଁ ପୁରା କିଛି ଲୋକ ନାହାନ୍ତି ଏ ଯାଏଁ। ସେଇଠୁ ସିଆଡ଼େ ହିଁ ଭିଡ଼ ଅଛି ବୋଧେ। ଆସିବା ରାସ୍ତା ତ ଗଲା। ଆଉ ଦର୍ଶନ ସରିଲା ପରେ ଯୋଉ ପ୍ରକାର ବର୍ଷା ହଉଥିଲା ତାର ସୀମା ନାହିଁ। ରଥ ପାଖାପାଖି ପଳେଇ ଆସିଲୁଣି। ଆଜି କ'ଣ ବଡ଼ ଦାଣ୍ଡ କାଦୁଆ ହେଇକି ପୁରା ଅଛି, ବର୍ଷା ତ ହେଇନି ଜମାରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗାର ଦର୍ଶନ ତ ବହୁତ ବଢ଼ିଆ ଭାବରେ, ଭଲ ଭାବରେ କରିଲୁ।
ନାଇଁ, ମାତ୍ର ମୁଁ ଏମିତି କେବେ
ମାନେ ସେଇଠି ତ ଆସିବାର ଇଚ୍ଛା ହିଁ ନଥିଲା, ତ ପେଲି ଠେଲିକି ଭାଇ ପୋଲିସ ଭାଇମାନେ ଆମର ବାହାର କରିଦେଉଛନ୍ତି ସେଇଠୁ, ସେଇଥିପାଇଁ ନା ଆସିବା ପାଇଁ ବାଧ୍ୟ ହେଲୁ।
ମୁଁ ଏତେ ଖରା ହେଇଛି, ଏତେ ଇଏ କରିଛି, ମୁଁ କେବେ ଏମିତି କେବେ
ତ ଏତେ ବଡ଼ ଦାଣ୍ଡରେ ଭାଇ ଲୋକ ଆଜି ପୁରା କମ୍, ମାନେ ଏତେ କମ୍ କାଲିଠୁ ଆଜି ବହୁତ କମ୍। ମାନେ କାଲି ଏତେ ଲେଟ୍ ହେଇଥିଲା ଭାଇ, ଏତେ ଲୋକ ଥିଲେ, ବର୍ଷା ବି ହଉଥିଲା, ଆଜି କେହି ବି ନାହାନ୍ତି, କମ୍ ଅଛନ୍ତି। କିନ୍ତୁ ସେଇଠୁ ଭାଇ ଜଗା ସାମ୍ନାରେ ପୋଲିସ ରଖେଇ ଠିଆ କରେଇ ଦେଉନି, ଠେଲି ଠେଲିକି ବାହାର କରୁଛି। ଖାଲି ଯିବ, ଗୋଟେ 2 ମିନିଟ୍ ଠିଆ ହେଇକି ଦେଖିବେ, ତାପରେ ପୁଣି ବାହାରିକି ଆସିବେ, ଗୋଇଠା ମାରିକି କାଟୁଛନ୍ତି। ହଉ ଚାଲନ୍ତୁ, ଆଉ କ'ଣ ବୁଲିବାର ଅଛି ଦେଖିବା, ବୁଲିବ, ଯାହା ବୁଲିବେ ଆପଣମାନଙ୍କୁ ଦେଖେଇବି, ହେଲା। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ବର୍ତ୍ତମାନ ଅନ୍ଧାରରେ ଆସିଛି ସି ବିଚ୍କୁ। ଲହଡ଼ାଟା ଗୋଟେ ଅଲଗା ପ୍ରକାର ଦେଖାଯାଉଛି, ମାନେ ରାତିରେ। ଏମାନେ ଏଇଠି ଦେଖିଲେଣି, ନେମ୍ ଲେଖିଲେଣି ସମସ୍ତେ।
ଆଉ ଓଦା ତ ହେଇଗଲାଣି, ଆଉ କିଏ
ଏମାନେ ଯାଇଛନ୍ତି ସମସ୍ତେ ଡିଆଁ ପାଇଁ। ମତେ ଭାଇ ଭଲ ଲାଗୁନି, ମୁଁ ଡେଇଁବିନି କେବେ। ଦେଖନ୍ତୁ, ସେ ଯାଇକି ଏମିତି ଭିଜିଲାଣି।
ଟିକେ ଦିନ।
ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ମା ବାଟ ମଙ୍ଗଳାଙ୍କ ଦର୍ଶନଟା ନେଲୁ। ଏବେ ବର୍ତ୍ତମାନ କେତେ ଲୋକ ଅଛନ୍ତି ଦେଖନ୍ତୁ ଏଇଠି। ରାତି ହେଲାଣି କେତେଟା ନା 12ଟା ଅଧେ ହେଲାଣି, ଏବେ ବି ଲୋକ ଅଛନ୍ତି। ତ ଏଇଠି ମୁଁ ବର୍ତ୍ତମାନ ଭିଡ଼ିଓଟା ଏଣ୍ଡିଙ୍ଗ କରିବି। ରହୁଛି, ଜୟ ଜଗନ୍ନାଥ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.